ଦହିବରା ଗୋଟେ କଟକର ପରିଚୟ।
ଆମ କଟକିଆମାନଙ୍କ ପାଇଁ ଦହିବରା ଗୋଟେ ଖାଦ୍ୟ ନୁହେଁ, ଏହା ହେଉଛି ଇମୋସନ୍।
ଡେଲି ସନ୍ଧ୍ୟାବେଳେ ମୁଁ ସମସ୍ତେ ଝଗଡ଼ା କରେ, ମୁଁ ନେଇକି ଯାଉ ମୁଁ ଦହିବରା ଖାଇବା ପାଇଁ।
ଦହିବରା ମାନେ ସୋଲ୍ ଫୁଡ଼୍। ଭାତ ଖାଅ କି ନ ଖାଅ, ମୁଁ ଦହିବରା ଖାଏ।
ଟିକେ ଅଳ୍ପ ସ୍ପାଇସି ଲାଗିବ, ସେ ଆପଣ ଟିକେ ମଜା ନେବେ, ସେଇଟା ତ ମେନ୍ ଜିନିଷ ହେଲା ଦହିବରା ଆଳୁଦମର।
मैंने बहुत जगह दही वड़ा खा रखा है, बट यहाँ का जो टेस्ट है कटक का वो बहुत डिफरेंट है और बहुत अच्छा है।
ଦହିବରା ଏ ଖାଦ୍ୟଟିର ନାଁ ଶୁଣିଲେ ଆପେ ଆପେ ମନକୁ ଆସିଯାଏ କଟକର କଥା, କାହିଁକି ନା କଟକର ଦହିବରା ଟିକେ ନିଆରା। ତେଣୁ ସବୁ ବୟସର ଲୋକଙ୍କୁ ଆକର୍ଷିତ କରିଥାଏ ଏହି କଟକୀ ଦହିବରା।
ହଜାର ବର୍ଷର ପୁରୁଣା ସହର ହେଉଛି କଟକ। ପୂର୍ବରୁ କୁହାଯାଏ ବିଡ଼ାନାସୀ କଟକ ଥିଲା। ଗୋପାଳ ଗୋଷ୍ଠୀର ଲୋକମାନେ ରହୁଥିଲେ ବିଡ଼ାନାସୀରେ ଏବଂ ବିଡ଼ାନାସୀରେ ସେମାନେ ସହର ଯାକ ସକାଳୁ ଆରମ୍ଭ କରିକି ସଞ୍ଜ ପର୍ଯ୍ୟନ୍ତ ଦହିବରା ବିକୁଥିଲେ। ଦହିବରା ଆଳୁଦମ ଧରିକିରି ପ୍ରଥମ ଅବସ୍ଥାରେ ଚାଲି ଚାଲି, ତାପରେ ସାଇକେଲରେ, ତାପରେ ଠେଲା ଗାଡ଼ିରେ, ଏବେ ଆପଣ ଦେଖିବେ ବିଭିନ୍ନ ଦ୍ୱିଚକିଆ ଯାନ ଆଉ ଭ୍ୟାନ୍ ଯାହାକୁ କହୁଛନ୍ତି ଓମନି ଭ୍ୟାନ୍ ବା ଛୋଟ ଛୋଟ ଗାଡ଼ିରେ ମଧ୍ୟ ଦହିବରା ଆଳୁଦମ ବିଭିନ୍ନ ସ୍ଥାନରେ ବିକୁଛନ୍ତି।
ବହୁତ ଗୁଡ଼ିଏ ଜିନିଷ ପାଇଁ କଟକର ପ୍ରସିଦ୍ଧି ଅଛି, ଯେମିତିକି କଟକର ଭାଇଚାରା ହଉ, କଟକର ଦୁର୍ଗା ପୂଜା ହେଉ ବା କଟକର କଟକ ଚଣ୍ଡୀ ହୁଅନ୍ତୁ ବା ରେଭେନ୍ସା କଲେଜ ହଉ, ଯେମିତି କଟକ କହିଲେ ଲୋକଙ୍କ ମନରେ ଏଗୁଡ଼ା ମନକୁ ମନ ଆସିଯାଏ, ସେଇଭଳିଆ କଟକ କହିଲେ ଲୋକଙ୍କ ମନରେ ବୋଧେ ଦହିବରା ଆସିଯାଏ। ଟିକେ କଟକ ସହିତ ଦହିବରାର ଗୋଟେ ନିବିଡ଼ ସମ୍ପର୍କ। ଏମିତି ବୋଧେ କେହି କଟକିଆ ନାହାନ୍ତି ଯେ ଦହିବରା ଖାଇବାକୁ ଭଲ ପାଆନ୍ତିନି ବା ଦହିବରା ଖାଆନ୍ତି ନାହିଁ।
ଆମେ ଯେତେବେଳେ ପିଲାଦିନେ ଥିଲୁ, ଆମର ଏକମାତ୍ର ଲକ୍ଜୁରୀ ଥିଲା ଯେ କିଛି ପଇସା ମିଳିଲେ ଆମେ ଦହିବରା ଆଳୁଦମ ଖାଇବୁ। କୌଣସି କଟକିଆ ବିନା ଦହିବରା ଆଳୁଦମରେ କେବେ ବି ସନ୍ତୁଷ୍ଟ ହେବେ ନାହିଁ।
सुना था कि दही वड़ा जो है वो कटक का बहुत फेमस है, तो मैं अपने दोस्त को पूछा और एड्रेस यहाँ का लेके आया और मैं खा रहा हूँ ये दही वड़ा और ये बहुत टेस्टी है। मैंने बहुत जगह दही वड़ा खा रखा है, बट यहाँ का जो टेस्ट है कटक का वो बहुत डिफरेंट है और बहुत अच्छा है।
ଷ୍ଟାଡ଼ିୟମ୍ ପାଖରୁ ଦହିବରା ଖାଇବାକୁ ଆସେ ଆଉ ଦହିବରା ବଢ଼ିଆ ଲାଗେ।
टेस्ट काफ़ी अच्छा होता है। एक तो उसमें जो सब्जी मिक्स करते हैं और जिस तरीके से उसको बनाते हैं और जैसे दही का यूज़ करते हैं, दही के पानी का, वो बहुत अच्छा लगता है। और लेकिन इन जनरल मैंने जहाँ पे भी खाया है यहाँ पे काफ़ी अच्छा दही बड़ा होता है।
कटक का दही बड़ा काफ़ी अलग है बाकी सारे दही बड़ों से जो हमारे यहाँ बिहार में और बाकी नॉर्थ इंडिया में मिलता है। तो हमारे यहाँ बस बड़ा और दही होता है उसमें, यहाँ पे अलग से उसमें सब्जियाँ मिलाते हैं अलग अलग टाइप की अलग अलग जगहों पे, तो उससे बहुत अंतर आता है। जैसे मैंने कई जगहों पे खाई है, जैसे CDA में हम कई बार खाते हैं उसमें मटर की सब्जी होती है, यहाँ भैया के पास खाया इन्होंने आलू की सब्जी दी थी। और कई जगह पे थोड़ी मीठी चटनी भी डालते हैं, लाल वाली, हरी चटनी मिलाते हैं बहुत जगहों पे, तो बहुत अच्छा बन जाता है अलग अलग फ्लेवर में।
ସବୁଠି ଦହିବରା ଖାଇବେ, କିନ୍ତୁ କଟକର ଦହିବରାର ସ୍ୱାଦ କିଛି ଅଲଗା। ଏବଂ ପ୍ରାୟତଃ ବହୁ ଜାଗାରେ ଦେଖାଯାଇଥାଏ ଯେ ଦହିବରା ସହିତ ଘୁଗୁନି ଆଡ଼୍ କରାଯାଏ, କିନ୍ତୁ ଏମିତି ବହୁତ କିଛି ଜାଗାରେ ରହିଛି ଯେଉଁଠିକି କେବଳ ଦହିବରା ଆଳୁଦମ ମାନେ ଦହିବରା ଆଳୁଦମ ହିଁ ମିଳେ।
କେବଳ ଦହିବରା ଆଳୁଦମ ଘୁଗୁନି, ତା ଦେହରେ ସେଉ ପିଆଜ ନାହିଁ, ଚାମଚ ନାହିଁ, ୟୁନିକ୍ ଜିନିଷ ହାତରେ ଖାଇବେ। ଆଳୁଦମରେ ଗୋଲମରିଚ ଭାଗ ଟିକେ ମୋର ଅଧିକା ରୁହେ, ଯେଉଁଟାକି ଆଳୁଦମ ରାଗ ହେବା ସାଙ୍ଗେ ସାଙ୍ଗେ ଟେଷ୍ଟ ଟିକେ ହେଇଥାଏ।
କଟକରେ ଆଜ୍ଞା ଦହିବରାଟା ଫେମସ୍, ସେ ପାଣିପାଗ ଅଲଗା। କଟକର ଦହିବରା, ଭାଇଚାରାର ଦହିବରାଟା ତାର କଟକରେ ପାଇବେ, ଆଉ କେଉଁଠି ଯାଆନ୍ତୁ ବି କେଉଁଠି ପାଇବେନି।
ସକାଳୁ ଗୋଟେ ପଖାଳ ଯେମିତି ତାକୁ ଦରକାର, ଆମ ଓଡ଼ିଆ ଲୋକଙ୍କର ପଖାଳ ଦରକାର, ଦହିବରା ଆଳୁଦମରେ ପଖାଳର କମ୍ବିନେସନ୍ ସବୁତକ ଅଛି। ଗୋଟେ ଗରିବ ଲୋକ ରିକ୍ସା ଭିଡ଼ିକି ଆସୁଥିବ, ଦହିବରା ଆଳୁଦମ ଟିକେ ଖାଇକି ଦହି ଟିକେ ପିଇ ଦେଉଥିବ, ତାର ଆରାମ ଲାଗିବ, ଶାନ୍ତି ଲାଗିବ।
କଟକିଆମାନଙ୍କର ଦହିବରା ହେଉଛି ଜାତୀୟ ଖାଦ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ କହିବାକୁ ଗଲେ ମୁଁ ଏଇ ଯେଉଁ ଜାଗାରେ ଖାଇଲି ଆମର ଗୋଲିଆ ଭାଇଙ୍କ ଦହିବରା ଆଳୁଦମ, କାଜୁବାଲା ଆଳୁଦମ ଆପଣ ପାଇବେ ଏଠି। 10-12 ବର୍ଷ ହେଲାଣି ଏଠି ଗୋଟିଏ ପ୍ରକାର ଟେଷ୍ଟ, ଟେଷ୍ଟରେ କୌଣସି ପ୍ରକାର ଆଙ୍କର କମ୍ପ୍ରମାଇଜ୍ ନାହିଁ।
ମୁଁ ବେଶୀ ମାଲ ଆଣେ ନାହିଁ, ଅଳ୍ପ ମାଲ ଆଣେ। ମୋର ସବୁଦିନ ଫ୍ରେଶ୍ ଜିନିଷ ଲୋକକୁ ଦିଏ। ଲୋକ ମୋତେ ଘରେ କୁହନ୍ତି ଯେ ତୁମେ ବେଶୀ ବେଶୀ କାହିଁ ଆଣୁନା, କମ୍ କମ୍ ଆଣୁଛ। ନାଇଁ ନାଇଁ, ମୁଁ ବେଶୀ ଆଣିବି ନାହିଁ, କାଲିକି ତୁମକୁ ବାସି ଖୋଇବି ନାହିଁ, ଆଉ ଜିନିଷ ଖରାପ ନ ହଉ, ମୋ ନାଁଟା ବଦନାମ ନ ହଉ, ଭଲ ଲୋକ ଖା।
ଆଜ୍ଞା, ଦହିବରା କହିଲେ ତ କଟକରେ ଆମର ସୋଲ୍ ଫୁଡ଼୍ ଦହିବରା। ଆପଣ ଏନି ଟାଇମ୍ ଖୋଜନ୍ତୁ, କଟକିଆ ମାନେ ଆପଣ ବେସିକାଲି ଡିନୋଟ୍ କରିବେ ଦହିବରା।
ଆଉ ଦହିବରାର ପରିଚୟ ଅଛି। ଆପଣ ଷ୍ଟାଡ଼ିୟମ୍ ଆସନ୍ତୁ, କୁନା ଟୁନା ଦହିବରା, ଆଉ ଏଠିକି ଯାଆନ୍ତୁ, ସିଡିଏ ଯାଆନ୍ତୁ, ରଘୁ ଦହିବରା, କି ଆପଣ ନୟା ସଡ଼କ ଯାଆନ୍ତୁ, ଡାଲଚିନି ଦହିବରା। ଦହିବରା ମାନେ ସୋଲ୍ ଫୁଡ଼୍। ଭାତ ଖାଅ କି ନ ଖାଅ, ମୁଁ ଦହିବରା ଖାଇବ।
ଓଡ଼ିଆ ଖାଦ୍ୟ ରୁଚିରେ ଦହିବରା କଟକକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଦହିବରାରେ ଥାଏ କଟକର ମହକ ଓ କଟକର ଆତ୍ମୀୟତା। ଆଉ ଏ ମହକ ଆଉ ଆତ୍ମୀୟତାର ସହିତ ଦହିବରା ବାଲା ଠୋଲାରେ ଗ୍ରାହକଙ୍କୁ ପରସି ଦିଏ ଦହିବରା।